ପରୋକ୍ଷରେ ହେଉ ଅଥବା ପ୍ରତ୍ୟକ୍ଷରେ ହେଉ ଭୋଗ କରୁଥିବା ଆଜିର ଏହି କଥାମୃତ ଅଧ୍ୟାୟରେ ପ୍ରତ୍ୟେକ ଶୁଦ୍ଧ ଆତ୍ମାଙ୍କୁ ମୁଁ ପ୍ରୀତିପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ। ଭକ୍ତିତତ୍ତ୍ୱର ଗୋଟିଏ ମୂଳ କଥା ହେଉଛି ସଂସାରର ପ୍ରତ୍ୟେକ ପ୍ରାଣୀମାନଙ୍କ ପ୍ରତି ସଦୟ ହେବା। ମନୁଷ୍ୟ ଏବଂ ପଶୁପକ୍ଷୀ, କୀଟପତଙ୍ଗ ଏ ପ୍ରତ୍ୟେକ ଏକ ଅଖଣ୍ଡ ସତ୍ତାର ବିଭିନ୍ନ ଅଂଶ ମାତ୍ର। ମନୁଷ୍ୟର ଜୀବନ ଯଦି ଅନନ୍ତ ହୁଏ, ପଶୁର ଜୀବନ ମଧ୍ୟ ତଦ୍ରୂପ, ତା ଜୀବନ ବି ମଧ୍ୟ ଅନନ୍ତ। ଏହାକୁ ବୋଧ କରିବାର ନାମ ହେଉଛି ଭକ୍ତି ତତ୍ତ୍ୱ। ଆଉ ଏ ପଶୁର ଜୀବନ, କୀଟପତଙ୍ଗର ଜୀବନ, ବୃକ୍ଷର ଜୀବନ ହେଉ ଅଥବା ମନୁଷ୍ୟର ଜୀବନ ହେଉ, ଏ ପ୍ରତ୍ୟେକଙ୍କ ଭିତରେ ସେଇ ଏକତ୍ୱକୁ ଅନୁସନ୍ଧାନ କରିବା, ଏହା ହେଉଛି ଭକ୍ତିର ମୂଳ ତତ୍ତ୍ୱ। ଆମେ ଯଦି ପଛକୁ ଧୀରେ ଧୀରେ ଚାହିଁ ଚାହିଁ ଦେଖିବା, ଲକ୍ଷ ଲକ୍ଷ ବର୍ଷର ପୂର୍ବକୁ ଯଦି ଆମେ ନିଜକୁ ଫେଡ଼ିକିରି ଦେଖିବା, ଦେଖିବ ଏଭଳି ଏକ ସମୟ ଆସିବ ଯେତେବେଳେ କି ଆମେ ଏକ କୀଟାଣୁରେ ଉପନୀତ ହେବା। ଅର୍ଥାତ୍ ଲକ୍ଷ ଲକ୍ଷ ବର୍ଷ ପୂର୍ବରେ ଯେଉଁ ପ୍ରାଣ ପ୍ରବାହ ଏଇ କୀଟାଣୁ ଦେହରେ କ୍ରୀଡ଼ା କରୁଥିଲା, ଆଜି ସେଇ ପ୍ରାଣ ପ୍ରବାହ ଏଇ ମନୁଷ୍ୟ ଦେହରେ କ୍ରୀଡ଼ା କରୁଅଛି। ସର୍ବତ୍ର ଗୋଟିଏ ପ୍ରାଣର ପ୍ରଭାବ। ଏଇ ଏକତ୍ୱକୁ ଅନୁସନ୍ଧାନ କରିବାର ନାମ ହେଉଛି ଭକ୍ତି। ଭଗବାନ କୃଷ୍ଣ ଅର୍ଜୁନକୁ ଗୋଟିଏ ସୁନ୍ଦର କଥା ବା ଉପାଖ୍ୟାନରେ ବୁଝାଉଛନ୍ତି, ଜାଲ ଦଉଡ଼ିରେ କାହିଁ ନ ପଶଇ, ଶୁଣ ତ ସୁଭଦ୍ରା ସାହିଁ, ତୁହି ମୁହିଁ ଦୁହେଁ ଚିହ୍ନା ଚୁନି ହେଲେ କୀଟୁ ବ୍ରହ୍ମ ଯାଏ ସେହି। ମୋର ତହିଁ ଦେଖ ତୁ ଦେ ହୋଇଛୁ, ତୋ ତହୁଁ ରହିଛି ମୁହିଁ, ତୁହି ମୁହିଁ ବେନି ଏକତ୍ୱ ଅଙ୍ଗଟି, ଭିନ୍ନ ଭିନ୍ନ କିଛି ନାହିଁ। ସେ ଅଛଇ ଯହିଁ ତା ନ ଜାଣେ କେହୁ, ଏକ ଦୁଇ ନୁହଁ ସେହୁ, ଆଗ ପଛ ଦୁଇ ମଧ୍ୟରେ ସେ ନାହିଁ, ନିରୂପି ଜାଣିବା କାହୁଁ। ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ତୁ ମୋତେ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କର। ଯଦି ମୋତେ ତୁ ଚିହ୍ନି ପାରିଲୁ, ତେବେ ଜାଣିବୁ ଯେ କୀଟ ପତଙ୍ଗ ଠାରୁ ଆରମ୍ଭ କରି ଈଶ୍ୱରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପରିଚୟ ତୁ ପ୍ରାପ୍ତ କରିଗଲୁ। ଆଉ ତୁ ମୋତେ ଭଲ ଭାବରେ ଲକ୍ଷ୍ୟ କର, ମୋ ଭିତରେ ତୁ ତୋତେ ପାଇବୁ, ଏବଂ ତୁ ନିଜକୁ ଲକ୍ଷ୍ୟ କର, ତୋ ଭିତରେ ବି ତୁ ମୋତେ ପାଇବୁ। ତୁ ଏବଂ ମୁଁ ଏ ଉଭୟ ହେଉଛନ୍ତି ଗୋଟିଏ ଦେହ, ଭିନ୍ନ ନୁହେଁ। ଭାଗବତକାର ମଧ୍ୟ କହନ୍ତି ଯେ ସକଳ ଠାରେ ଆତ୍ମାର ସେ, ଏ ତୋ ଶରୀରେ ଆତ୍ମା ବସେ, ଏକଇ ଆତ୍ମା ସର୍ବଭୂତେ ପ୍ରକାଶ ଦେଖ ନାନା ମତେ। ଏଣୁ ତୁ ଏକ ଭାବେ ରହ, କାଳେ ପାଇବୁ ମୋର ଦେହ। ଏକ ଭାବରେ ରହିବା ପାଇଁ ଭାଗବତକାର ମଧ୍ୟ କହୁଛନ୍ତି। ସର୍ବତ୍ର ସବୁଠି ଗୋଟିଏ ପ୍ରାଣ ଚଳପ୍ରଚଳ କରୁଅଛି, କୌଣସି ଜାଗାରେ ତାର ଭିନ୍ନତା ନାହିଁ। ଯୀଶୁ ମଧ୍ୟ ବାଇବେଲ ଏକଥା କହନ୍ତି, "I and my Father are one. Believe that I am in my Father and He is in me. I am the way, the truth and the life. No one comes to the Father except through me." ମୁଁ ଏବଂ ମୋର ପିତା ଏକ ବୋଲି କହୁଛନ୍ତି। ସର୍ବତ୍ର ଯୁଆଡ଼େ ଦେଖିବ, ଯେତେ ଶାସ୍ତ୍ର ଅଛି, କେବଳ ଏତିକି ମାତ୍ର କହନ୍ତି ଯେ ଭକ୍ତିକୁ ଜାଣିବା ପାଇଁ ହେଲେ ତୁମେ ବୁଝ ଯେ ସର୍ବତ୍ର ଗୋଟିଏ ମାତ୍ର ସତ୍ତା ବିରାଜମାନ କରିଅଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେଇ ଏକ ସତ୍ତାକୁ ଅନୁଭବ କରିନାହଁ, ସେ ପର୍ଯ୍ୟନ୍ତ ଭକ୍ତିଜାତ ହେବ ନାହିଁ। ବସ୍ତୁ ବସ୍ତୁ ଭିତରେ ବାସ୍ତବରେ କୌଣସି ପ୍ରଭେଦ ନଥାଏ। ପ୍ରଭେଦ କେବଳ ଥାଏ ପରିମାଣରେ। ଏମାନଙ୍କ ଭିତରେ କୌଣସି ପ୍ରକାରଗତ ଭେଦ ନାହିଁ। ଧନୀ ଦରିଦ୍ର ଭିତରେ ଭେଦ କେବଳ ପରିମାଣରେ, ମୂର୍ଖ ଆଉ ପଣ୍ଡିତ ଭିତରେ ଭେଦ କେବଳ ପରିମାଣରେ, ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ ଭେଦ ପରିମାଣରେ, ବଡ଼ ସାନ ଭିତରେ ଭେଦ ପରିମାଣରେ, ଆଲୋକ ଆଉ ଅନ୍ଧକାର ଭିତରେ ଭେଦ ପରିମାଣରେ, ରାଜା ପ୍ରଜା ଭିତରେ, ସାମନ୍ତ ସେବକ ଭିତରେ, ସାଧୁ ଆଉ ଚୋର ଭିତରେ ମଧ୍ୟ ପ୍ରଭେଦ ହେଉଛି କେବଳ ପରିମାଣରେ। ଏମାନଙ୍କ ଭିତରେ କୌଣସି ପ୍ରକାରଗତ ଭେଦ ନାହିଁ।
ଧରାଯାଉ ଜଣେ ବ୍ୟକ୍ତି ଦିନକୁ ମାତ୍ର 100 ଟଙ୍କା ରୋଜଗାର କରୁଛି, ତାକୁ ଦରିଦ୍ର ବୋଲି କୁହାଯିବ। ସେଇ ବ୍ୟକ୍ତିର କୌଣସି ଏକ ପରିସ୍ଥିତି ଆସି ପହଞ୍ଚିଲା, ଦିନକୁ 5000 ଟଙ୍କା ରୋଜଗାର କରିବାର ସେ କ୍ଷମତାରେ ଆସି ନହେଲା, ସେତେବେଳେ ସେ ନିଜକୁ ଧନୀ ବୋଲି କହୁଛି। ଏଥିରେ ପରିବର୍ତ୍ତନ କାହାର ହେଇଛି? ପରିବର୍ତ୍ତନ ତାର ହେଇନାହିଁ। 100 ଟଙ୍କାଟା ବଢ଼ି ବଢ଼ି 5000 ଟଙ୍କାରେ ପରିଣତ ହେଇଛି। ଟଙ୍କାର ବୃଦ୍ଧି ଘଟିଛି, ବ୍ୟକ୍ତିର କିନ୍ତୁ କୌଣସି ବୃଦ୍ଧି ଘଟି ନାହିଁ। ବ୍ୟକ୍ତି ଯେମିତି ଥିଲା ସେମିତି ଅଛି, କିନ୍ତୁ ଏ 100 ଟଙ୍କା ସହିତ ଯୁକ୍ତ ହେଉଥିଲା, 5000 ଟଙ୍କା ସହିତ ଯୁକ୍ତ ହେଉଥିଲା ବୋଲି ନିଜକୁ ଧନୀ ବା ନିଜକୁ ଦରିଦ୍ର ବୋଲି କହୁଥିଲା। ଯେତେବେଳେ 100 ଟଙ୍କା ଥିଲା, ତା ସହିତ ନିଜକୁ ଯୁକ୍ତ କରି ସେ କହୁଥିଲା ଦରିଦ୍ର। ଯେତେବେଳେ 5000 ଟଙ୍କା ରୋଜଗାର କରିଲା, ତା ସହିତ ନିଜକୁ ଯୁକ୍ତ କରି ସେ କହୁଛି ମୁଁ ଧନୀ ବୋଲି। କିନ୍ତୁ ବାସ୍ତବରେ ସିଏ ଧନୀ ନୁହେଁ କି ଦରିଦ୍ର ନୁହେଁ। କାରଣ ଟଙ୍କାକୁ ବାଦ ଦେବା, 100 ଟଙ୍କାକୁ ଫେଡ଼ିଦେବା, 5000 ଟଙ୍କାକୁ ଫେଡ଼ିଦେବା, ଟଙ୍କାକୁ ବାଦ ଦେଲେ ଉଭୟ ସ୍ଥଳରେ କେବଳ ମୁଁ ହିଁ ବାକି ରହେ। ଏ ମୁଁଟା ଉଭୟ କ୍ଷେତ୍ରରେ ସମାନ। ଯେତେବେଳେ 100 ଟଙ୍କା ରୋଜଗାର କରୁଥିଲି, ସେତେବେଳେ ବି ମୁଁ ଥିଲି। ଯେତେବେଳେ 5000 ଟଙ୍କା ରୋଜଗାର କଲି, ସେତେବେଳେ ବି ସେଇ ମୁଁ ରହିଲି। ଉଭୟ କ୍ଷେତ୍ରରେ ଟଙ୍କାକୁ ବାଦ ଦେଲେ ସାଧାରଣ ଭାବରେ କେବଳ ମୁଁ ଥିଲି, ଯିଏ ଧନୀ ନୁହେଁ କି ଦରିଦ୍ର ନୁହେଁ। ଠିକ୍ ସେଇଭଳି ସଂସାରରେ ଯେତେ ଯେତେ ଆମେ ପାର୍ଥକ୍ୟ ଦେଖୁଛନ୍ତି, ଏ ପ୍ରତ୍ୟେକ ପାର୍ଥକ୍ୟ କେବଳ ପ୍ରକାରଗତ ଏବଂ ଏଇ ନିତ୍ୟ ବ୍ୟକ୍ତି ତା ସହିତ ଯୁକ୍ତ ହୋଇ କେବଳ ଭିନ୍ନତାରେ ସଂସାରକୁ ପରିଲକ୍ଷିତ କରୁଛି। ତେଣୁ ହେ ଶୁଦ୍ଧଜନ, ଯେତେବେଳେ ପର୍ଯ୍ୟନ୍ତ ତୁମେ ଏଇ ସଂସାରର ବାହ୍ୟ ଅବସ୍ଥା ସହିତ ନିଜକୁ ଯୁକ୍ତ କରି ଜଗତକୁ ଦେଖୁଥିବ, ସେତେବେଳେ ତୁମକୁ ପ୍ରକାରଗତ ଭେଦ ଦେଖାଯିବ, ପରିମାଣଗତ ଭେଦ ତୁମକୁ ଦେଖାଯିବ ନାହିଁ, ଯାହାକି ଧର୍ମର ଲକ୍ଷ୍ୟ ନୁହେଁ। ତୁମେ ପ୍ରକାରକୁ ବାଦ କରିଦିଅ, ପରିମାଣକୁ ବାଦ କରିଦିଅ, ଦେଖିବ ଅଚିରେ ପ୍ରକାର ସଦୃଶ ତୁମେ ଏକ ହିଁ ସର୍ବତ୍ର ବିରାଜମାନ କରିଅଛ। ନହେଲେ ଜଗତକୁ ଭଲ ପାଇବ କେମିତି? ସଂସାରକୁ ଭଲ ପାଇବାର ଏକମାତ୍ର ଉପାୟ, ପ୍ରକାରଗତ ଭେଦକୁ ଛାଡ଼ି ପରିମାଣଗତ ଭେଦକୁ ଲକ୍ଷ୍ୟ କର। ଅନ୍ଧକାର ଆଲୋକ ଭିତରେ ଭେଦକୁ ଜାଣିବା ପାଇଁ ହେଲେ ବୁଝ ଯେ ଅନ୍ଧକାରର ଅର୍ଥ ଅଳ୍ପ ଆଲୋକ, ଅଜ୍ଞାନର ଅର୍ଥ ଅଳ୍ପ ଜ୍ଞାନ, ମୂର୍ଖର ଅର୍ଥ ଅଳ୍ପ ପାଣ୍ଡିତ୍ୟ, ଦରିଦ୍ରର ଅର୍ଥ ଅଳ୍ପ ଧନ। ଏଇ ପ୍ରକାରଗତ ପାର୍ଥକ୍ୟ ସର୍ବତ୍ର, ପରିମାଣଗତ ପାର୍ଥକ୍ୟ ତୁମେ ସର୍ବତ୍ର ଲକ୍ଷ୍ୟ କର। ବସ୍ତୁ ବସ୍ତୁ ଭିତରେ, ଏଭଳିକି ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଅନନ୍ତ ଜଗତ ପର୍ଯ୍ୟନ୍ତ ଏବଂ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ସକଳଙ୍କ ଭିତରେ ସେଇ ଗୋଟିଏ ସତ୍ତା ବିରାଜମାନ କରିଅଛି। ଏମାନଙ୍କ ଭିତରେ କୌଣସି ପ୍ରକାରଗତ ଭେଦ ନାହିଁ, ଯାହା ଭେଦ କେବଳ ପରିମାଣରେ। ଯେତେବେଳେ ତୁମେ ଏଇ ପରିମାଣକୁ ଲକ୍ଷ୍ୟ କରିବ ଏବଂ ପରିମାଣକୁ ବାଦ ଦେଲେ ଅନ୍ତର୍ଦେଶରେ କେବଳ ତୁମେ ହିଁ ସର୍ବତ୍ର ଏକ ଅକ୍ଷୁଣ୍ଣ ରୂପରେ ତୁମେ ହିଁ ବିରାଜମାନ କରିଅଛ, ସେତେବେଳେ ତୁମେ ଅନନ୍ତ ଜଗତକୁ ପ୍ରୀତିପୂର୍ଣ୍ଣ ନେତ୍ରରେ, ପ୍ରେମପୂର୍ଣ୍ଣ ନେତ୍ରରେ, ଆନନ୍ଦର ଚକ୍ଷୁରେ ତୁମେ ଚାହିଁପାରିବ ଏବଂ କାହାର ପ୍ରତି ତୁମର ଦ୍ୱେଷ ଆଉ ବିଦ୍ୱେଷର ଭାବ ଆସିବ ନାହିଁ। ସେତେବେଳେ ଭଲ ମନ୍ଦ, ସୁଖ ଦୁଃଖ କୌଣସି କିଛି ଭାବ ତୁମର ରହିବ ନାହିଁ ଏବଂ ତୁମେ ହିଁ ସେତେବେଳେ ପୂର୍ଣ୍ଣାନନ୍ଦ ଅବସ୍ଥା, ଯାହାକି ଭକ୍ତିର ଚରମ ଲକ୍ଷ୍ୟ, ତୁମେ ନିଶ୍ଚୟ ଲାଭ କରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଅମୃତମୟ କଥା ନେଇ ଆସିବା। ନମସ୍ତେ।
କଥାମୃତ।